ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଆମେ ଆସି ପୁରୀରୁ ଯିବା ବାଟରେ ଆମେ ରାମଚଣ୍ଡୀ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଠି ମୁଁ ଆପଣଙ୍କୁ ସବୁ ଜାଗା ବୁଲେଇକି ଦେଖେଇବି, କେଉଁ କେଉଁ ଜାଗା ଏଇଠି ଅଛି ଆଉ ପିକନିକ୍ ସ୍ପଟ୍ କେମିତି ଆଉ ବୋଟିଂ ସିଷ୍ଟମ୍ ବି କେମିତି, ମନ୍ଦିରରେ କ'ଣ ଅଛି। ବହୁତ ବଢ଼ିଆ ବଢ଼ିଆ ଜାଗା। ଆଉ ପ୍ଲେସ୍ଟା ଏତେ ସୁନ୍ଦର ହେଇଯାଇଛି, ଆଗରୁ ଏତେ ତ ଭଲ ନଥିଲା, ତ ଏବେ ଆହୁରି ସୁନ୍ଦର ହେଇଯାଇଛି। କାହିଁକିନା କେବଳ ପିକନିକ୍ ପାଇଁ ପୁରା ଫେମସ୍, କାହିଁକିନା ଫିଷ୍ଟ କରିବା ପାଇଁ ଏଇ ଜାଗାଟା ବହୁତ ଉପଯୋଗୀ ଜାଗା। ପ୍ରାୟ ପୁରୀରୁ ଯେଉଁମାନେ ବି ଯାଉଛନ୍ତି, ଏଇ ଜାଗାରେ ହିଁ ଭୋଜି ଭାତ କରିକି ଯାଉଛନ୍ତି। ଏଇଟା ବଢ଼ିଆ ସୁନ୍ଦର ଜାଗା।
ଆମେ ଆସି ରାମଚଣ୍ଡୀ ମନ୍ଦିରର ଫାଷ୍ଟ ଗେଟ୍ ପଟେ ଏମିତି ଏଣ୍ଟ୍ରି କରୁଛୁ, କାହିଁକିନା ମନ୍ଦିର ଭିତରକୁ ଯିବାକୁ ଏଇ ଗୋଟିଏ ବାଟ ଆଉ ଫେରିବାକୁ ଆଉ ଗୋଟେ ବାଟ ଅଛି। ମନ୍ଦିରରେ ଗୋଟେ ଖାସ ଜିନିଷ ଥିଲା, ସେଇଟା ତିମି ମାଛ କଣ୍ଟା। ସେଇଟାକୁ ମୁଁ ଖୋଜିଲି, ବର୍ତ୍ତମାନ ସୁଦ୍ଧା ବି ମିଳିଲା ନାହିଁ। ଆଗରୁ ରାମଚଣ୍ଡୀ ପାଖରେ ଏତେ ବି ସୁବିଧା ନଥିଲା, ଏବେ ଯେମିତି ସୁବିଧା ଅଛି, ବୋଟିଂର ସୁବିଧା ଆଉ ରାସ୍ତାଘାଟର ପୁରା ସୁବିଧା ରହିଯାଇଛି। ଟଏଲେଟ ବି ନଥିଲା, ଟଏଲେଟ ବି ହେଇଯାଇଛି, ମାନେ ବହୁତ ଆଗକୁ ଯାଇଛି। ତ ଆମେ ଏଇଟା ଦେଖୁଛେ, ଏଇ ଯୋଉ ଏଇଟା ହଉଛି ନଈର ଗୋଟେ ମୁହାଣ। ଏଇ ନଈ ମୁହାଣରୁ ସେକର ପଟେ ସମୁଦ୍ର ଅଛି। ତ ବୋଟ ଗୁଡା ଏଇଠି ଠିଆ ହେଇଛି, କାହିଁକିନା ପ୍ରାୟ ଲୋକ ବି ବୋଟରେ ଯାଉନାହାନ୍ତି, କାହିଁକିନା ବହୁତ କଷ୍ଟ ଏଠି ଦବାକୁ ପଡୁଛି। କାହିଁକିନା ଟିକେଟର ମୂଲ୍ୟ 1500, 800, 400, 1200 ଏଇ ଟାଇପର ରେଟ୍ କରାହେଇଛି। ତ ଏତେ ପଇସା ଦେଇକି ଲୋକ ଯିବାକୁ ବି ଭଲ ପାଉନାହାନ୍ତି, କାହିଁକିନା ବୋଟ ଗୁଡା ସେମିତି ହିଁ ଥୁଆ ହେଇଛି, ଲୋକ ଦେଖି ଦେଖି ଆସୁଛନ୍ତି। ଏଇ ଯୋଉ ଜଙ୍ଗଲଟା ଦେଖାଯାଉଛି, ଏଇଟା ହଉଛି ବଣଭୋଜି କରିବାର ଏଇଟା ହଉଛି ସ୍ଥାନ, କାହିଁକିନା ପ୍ରାୟ କାଜୁ ବଣ, ଝାଉଁ ବଣ ଏଇ ଜାଗାରେ ଅଛି। ଏଇଠି ସବୁ ପ୍ରାୟ ଚୁଲି ବି ଅଛି ସେଠି। ଗ୍ୟାସରେ ନ କରିପାରିଲେ ଚୁଲିରେ ବି କରିପାରିବେ, କାରଣ ଭୋଜି ପାଇଁ କେବଳ ଏଇଟା ଫେମସ ଜାଗା। ବଣଭୋଜିଟା ବହୁତ ଭଲ ଏଇ ଜାଗାରେ କରିବାକୁ ପଡେ, କିନ୍ତୁ ଆଉ କୌଣସିର ଏତେ ଖାସ ଏଠି ବି ନାହିଁ।
ମୁଁ ଆସି ବର୍ତ୍ତମାନ ପହଞ୍ଚିଛି ସେଇ ରାମଚଣ୍ଡୀ ପାଖ ଯେଉଁ ପିକନିକ୍ ସ୍ପଟ୍ କାଜୁବଣ ଭିତରେ। ତା ଭିତରେ ବହୁତ ଜାଗା ମାନେ ଭୋଜି ଚାଲିଛି। ବର୍ଷା ଦିନ ହେଲେ ବି ଏଠି ବି ଭୋଜି, ମାନେ ବର୍ଷକ 12 ମାସ ବୋଧେ ଲାଗୁଛି ଏଇ ଜାଗାରେ ହିଁ ଭୋଜି ଚାଲିଛି। କାହିଁକିନା ଆମେ ଥରେ ଶୀତ ଦିନେ ଆସିଥିଲୁ, ସେ ବି ଭୋଜି ଚାଲିଥିଲା। ଆଜି ବି ଦେଖିଲା ବେଳକୁ ଏଠି ବି ଭୋଜି ଚାଲିଛି। କାହିଁକିନା ଏଠି ସୁବିଧାଟା ଏଇଥିପାଇଁ, କାହିଁକିନା ସବୁ ଜିନିଷ ଏଠି ମିଳିଯାଉଛି। ତ ସେଥିପାଇଁ ପ୍ରାୟ ଟାଇମ୍ ଏଠିକି ବାହାର ଲୋକ ଆସିକି ଭୋଜି ହେରିକା କରୁଛନ୍ତି। ତ ଭଲ ଜାଗା, ଭଲ ଲାଗୁଛି ଜାଗାଟା, ବହୁତ ସୁଇଟେବୁଲ୍ ଜାଗା।
ଏଇଠି ବହୁତ ଗୁଡାଏ ଜାଗାରେ ଭୋଜି ଚାଲିଥିଲା, ପ୍ରାୟ ବୋଧେ ପୁରୀରୁ ଆସି ଲୋକମାନେ ଏଇଠି ଭୋଜି କରୁଥିଲେ। ତ ଏଇଟା ହଉଛି ରାମଚଣ୍ଡୀ ମାନେ ମନ୍ଦିର ପାଖ ବଜାରଟା। ଏଇ ବଜାରରେ ହିଁ ସବୁ ଜିନିଷ ମିଳିପାରୁଛି। ଏଇଠି ଦେଖନ୍ତୁ, ଗ୍ୟାସ ଆଉ ଡିସ୍, ଯାହା ବି ରୋଷେଇ ପାଇଁ ସରଞ୍ଜାମ ସବୁ ଯାକ ଏଇଠି ହିଁ ମିଳିଯାଉଛି।
ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ବି ଭଲ ଲାଗୁଥାଏ, ତାହେଲେ ସେୟାର ବି କରିବେ।